କବିତାର ଶୀର୍ଷକ ଡାକ୍ତରୀ ମନ। ଆମ ସମାଜରେ ଖାସ୍ କରିକି ଆଜିକାଲି ସମୟରେ ଡାକ୍ତରମାନଙ୍କୁ ଏବଂ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଦିଆଯାଉଥିବା ନିର୍ଯାତନା, ହିଂସା ଯାହା ବି ଦିଆଯାଉଛି, ତା ବିରୁଦ୍ଧରେ ସଚେତନତା ସୃଷ୍ଟି କରିବା ଏ କବିତାର ଏକମାତ୍ର ଲକ୍ଷ୍ୟ। ସ୍ୱାସ୍ଥ୍ୟକର୍ମୀମାନେ ନିଜର ପରିବାରକୁ ପଛରେ ପକାଇ, ନିଜର ଜୀବନକୁ ବାଜି ଲଗାଇ ରୋଗୀ ପାଇଁ କେତେ କ'ଣ କରିନଥାନ୍ତି, କିନ୍ତୁ ସମାଜ ତାଙ୍କୁ ପ୍ରତିବଦଳରେ ଯାହା ବି ଦେଉଛି ଆଜିକାଲି, ତାହା କେବେ ବି ଗ୍ରହଣୀୟ ନୁହଁ, ଯୁକ୍ତିଯୁକ୍ତ ନୁହଁ କିମ୍ବା ସମୀଚୀନ ବି ହେଇନପାରେ। ତେବେ ଆସନ୍ତୁ ଶୁଣିବା କବିତା ଡାକ୍ତରୀ ମନ। ମୁଁ ମାନସ ରଞ୍ଜନ ବାରିକ, କିବୋର୍ଡ଼ରେ କାହ୍ନୁଚରଣ ନାୟକ। କାନ୍ଧରେ ଷ୍ଟେଥୋ, ମୁହଁରେ ମାସ୍କ ଆଉ ହାତରେ ଗ୍ଲୋଭ୍ସ। କାନ୍ଧରେ ଷ୍ଟେଥୋ, ମୁହଁରେ ମାସ୍କ ଆଉ ହାତରେ ଗ୍ଲୋଭ୍ସ। ଅଶାନ୍ତ ମନରେ ଉଦାସ ହସ ନେଇ ନିଦରେ ବି ରଖୁଥାଏ ହୋସ୍। ଲୋକଙ୍କ ଭରସା, ସମାଜର ଆଶା, କିଛି ଆତ୍ମସନ୍ତୁଷ୍ଟି ଆଉ ଗୋଟେ ମହତ ଆକାଂକ୍ଷା ନେଇ ଚାଲିଯାଏ ଡେଲି ହସ୍ପିଟାଲକୁ, ଘର ମୋହ ସବୁ ପଛରେ ପକେଇ। ଲୋଭ ତ ପରିବାର ଆମକୁ ବି କରେ, ଲୋଭ ତ ପରିବାର ଆମକୁ ବି କରେ, ମନ ତାଙ୍କ ଅସ୍ତବ୍ୟସ୍ତ ସବୁ ସମୟରେ। ତଥାପି ଯିବାକୁ ଦିଅନ୍ତି କେମିତି ବି କରି, ତଥାପି ଆମକୁ ଯିବାକୁ ଦିଅନ୍ତି କେମିତି ବି କରି, କରୋନାର ଡର ବି ମନେ ନ ବିଚାରି। କିନ୍ତୁ କଷ୍ଟ ପାଉଥାଏ ଏଇ ଦୁଃଖୀ ମନ, କିନ୍ତୁ କଷ୍ଟ ପାଉଥାଏ ଏଇ ଦୁଃଖୀ ମନ, କିଛି ଗୋଟେ ଭିନ୍ନ କୋହ ନେଇ, ନା ଛୁଆର ମୁହଁ ନା ଘର ମୋହ ପାଇଁ, ନା ନିଦୁଆ ଆଖିର ଲୁହ, ନା ଓଭର ଟାଇମ୍ର ବୋଝ ବୋହି ବୋହି। ବାସ୍ ବାସ୍ କଷ୍ଟ ଦିଏ ସେଇ ବ୍ୟବହାର, କେବଳ ସେଇ ହତାଦର। କେବେ ସେ ଖରାପ କଥା କିମ୍ବା ହାତ ଉଠା, କେବେ ରୋଗୀର, କେବେ ତା ପରିବାରର, ଆଉ କେବେ ସାଧାରଣ ନିରୀହ ଜନତାର। ଏବେ ତ ଯାତନା କିଛି ଅଧିକ ଆସିଲା, ଏବେ ତ ଯାତନା କିଛି ଅଧିକ ଆସିଲା, ସେଇ ବ୍ୟବହାର ଯେବେ ହସ୍ପିଟାଲ ବାହାରେ ମିଳିଲା। ଏବେ ତ ଯାତନା କିଛି ଅଧିକ ଆସିଲା, ସେଇ ବ୍ୟବହାର ଯେବେ ହସ୍ପିଟାଲ ବାହାରେ ମିଳିଲା। କଲୋନୀ ବାସିନ୍ଦା ଆଉ ଭଡ଼ା ଘରବାଲା କେତେ କ'ଣ ଘୃଣା ଆଣି ମନରେ ଧରିଲା। କରୋନାକୁ ରୋକିବାର, ଦୂରେଇ ରଖିବାର ଯେତେ ସବୁ ମିଛ ଦ୍ୱାହି ଦେଇ କରୋନା ଯୋଦ୍ଧାକୁ କେତେ ଅପମାନ କଲା, କିନ୍ତୁ ସେତିକିରେ ଶାନ୍ତି ଯେ ନଥିଲା। ତେଣୁକରି ମନ ଭରି ଭରି ଆପ୍ରନ୍ କଲର ଧରି ଜିଅନ୍ତା ଦେବତାକୁ ନିର୍ଧୁମ ପିଟିଲା। ହେଲେ ଏ ଦେହ ତ ମର୍ତ୍ତ୍ୟ ମଣିଷର, ହେଲେ ଏ ଦେହ ତ ମର୍ତ୍ତ୍ୟ ମଣିଷର, ମନରେ ଅଲିଭା ଭଙ୍ଗା ଆଇନାର ଗାର। ଇତସ୍ତତ ହେବାଟା ସ୍ୱାଭାବିକ ନା, ଇତସ୍ତତ ହେବାଟା ସ୍ୱାଭାବିକ ନା? ଧଳା ଆପ୍ରନରେ ଯେବେ ଲାଗିଯାଏ ଧାର, କଳା ସେଇ ମଇଳା ମନର ଘୃଣା, ଅପମାନ, ଅପବ୍ୟବହାରର। ତଥାପି ଏ ଡାକ୍ତରୀ ମନଟା ଆଉଥରେ ଚାଲିବାକୁ ହୁଏ ଆଗଭର, ଅଣ୍ଟା ଭିଡ଼ି ଭେଦିବାକୁ ହିପୋକ୍ରେସି ସେଇ ରୁଗ୍ଣ ସମାଜର। ତଥାପି ଏ ଡାକ୍ତରୀ ମନଟା ଆଉଥରେ ଚାଲିବାକୁ ହୁଏ ଆଗଭର, ଅଣ୍ଟା ଭିଡ଼ି ଭେଦିବାକୁ ହିପୋକ୍ରେସି ସେଇ ରୁଗ୍ଣ ସମାଜର। ମୁହଁରେ ଆଉଥରେ ମାସ୍କ, କାନ୍ଧରେ ସେଇ ଷ୍ଟେଥୋକୁ ପକାଇ, ମୁହଁରେ ଆଉଥରେ ମାସ୍କ, କାନ୍ଧରେ ସେଇ ଷ୍ଟେଥୋକୁ ପକାଇ, ବାର୍ତ୍ତା ଦେଇ ମାନବ ସେବାର ହିପୋକ୍ରାଟିକ୍ ଶପଥରେ ବନ୍ଧା ଦରଦୀ ହୃଦୟଟା କରିଚାଲେ ବାରମ୍ବାର ଆରୋଗ୍ୟ କାମନା ସେଇ ନିରୀହ ଜନତାର, ଆରୋଗ୍ୟ କାମନା ସେଇ ନିରୀହ ଜନତାର। କାନ୍ଧରେ ଷ୍ଟେଥୋ, ମୁହଁରେ ମାସ୍କ ଆଉ ହାତରେ ଗ୍ଲୋଭ୍ସ। ଅଶାନ୍ତ ମନରେ ଉଦାସ ହସ ନେଇ ନିଦରେ ବି ଖୋଜୁଥାଏ ହୋସ୍। ଲୋକଙ୍କ ଭରସା, ସମାଜର ଆଶା, କିଛି ଆତ୍ମସନ୍ତୁଷ୍ଟି ଆଉ ଗୋଟେ ମହତ ଆକାଂକ୍ଷା ନେଇ ଚାଲିଯାଏ ଡେଲି ହସ୍ପିଟାଲକୁ, ଘର ମୋହ ସବୁ ପଛରେ ପକାଇ। ଆପଣମାନେ ଶୁଣୁଥିଲେ କବିତା ଡାକ୍ତରୀ ମନ। ଗୋଟେ ଅନୁରୋଧର ସହିତ ଶେଷ କରିବି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, କୌଣସି ସ୍ୱାସ୍ଥ୍ୟକର୍ମୀକୁ କେବେ ବି ଖରାପ ବ୍ୟବହାର ପ୍ରଦର୍ଶନ କରନ୍ତୁ ନାହିଁ। ଧନ୍ୟବାଦ।